ବେଳେବେଳେ ଆମ ଲାଇଫ୍ ସବୁ ବିଚିତ୍ର ହେଇଯାଇଥାଏ। ଗୋଟେ କାମ କରୁଛୁ, ସେ କାମ କୁଆଡ଼େ ହଜିଯାଏ, ପୁଣି ଆଉ ଗୋଟେ ଦିଗକୁ ପଳେଇ ଆସୁ, ଆଉ ଗୋଟେ କାମ ହୁଏ। କେଉଁ ଗ୍ରହଙ୍କ ପ୍ରଭାବରୁ ଆମର ଜୀବିକା ବା ବୃତ୍ତି ପରିବର୍ତ୍ତନ ହୁଏ? ଗୋଟେ ସୁନ୍ଦର, ଆମେ କେବେ ଭାବିନୁ ବି ଏଇ ଦିଗରେ ଆମର କ୍ୟାରିୟର ହେଇକି ଗ୍ରୋଥ୍ ହେଇକି କିଛି କେତେ ବଡ଼ ବଡ଼ ଆଚିଭମେଣ୍ଟ କରିଦେଉ, କିନ୍ତୁ ସେଇ ଜିନିଷଟା ହେବ ବୋଲିକି ଆମେ ସ୍ୱପ୍ନରେ ବି ଭାବିନଥାଉ, ପ୍ରାକ୍ଟିକାଲି ବି ନଥାଏ। ହଠାତ୍ ସବୁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଏ। ଏମିତି କେମିତି ହୁଏ? ଗୋଟେ ସାଧାରଣ ମଣିଷ ଅସାଧାରଣ ହେଇଯାଏ, ଗୋଟେ ଅସାଧାରଣ ବ୍ୟକ୍ତି ତା ପାଖରୁ ସବୁ ଚାଲିଯାଇ ସେ ଏକଦମ ହାତ ଗୋଡ଼ ବାନ୍ଧିଲା ଭଳିଆ ବସିଯାଏ, ବୃତ୍ତି ଚେଞ୍ଜ ହେଇଯାଏ। କାହିଁକି? ଆମର ଜାତକର ପ୍ଲାନେଟ୍ ପୋଜିସନ୍ ସବୁଠୁ ବଡ଼ ଡ୍ରାଷ୍ଟିକ୍ ଚେଞ୍ଜ ହୁଏ, ସବୁଠୁ ବଡ଼ ଏକଦମ ଚେଞ୍ଜ ହୁଏ ପ୍ଲୁଟୋ ଯଦି ଆପଣଙ୍କର ଭାଗ୍ୟ କିମ୍ବା କର୍ମ ଘରେ ଥାଆନ୍ତି, କ୍ୟାରିୟରର ବହୁତ ବଡ଼ ଚେଞ୍ଜ ହେଇଯିବ। କିମ୍ବା କ୍ୟାରିୟର ଘରର ଅଧିପତି ଯଦି ଡୁଆଲ ସାଇନ୍ରେ ଅଛନ୍ତି, କିମ୍ବା କ୍ୟାରିୟର ଘରର ଅଧିପତି ସେଭେନ୍ଥ ହାଉସ୍ରେ ଅଛନ୍ତି, କିନ୍ତୁ ଟେନ୍ଥ ହାଉସ୍ର ଓନର୍ ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି, କିମ୍ବା ଆପଣଙ୍କର ରବି ନାରାୟଣ ଶନି ଭଗବାନଙ୍କର କିଛି ପ୍ଲେସ୍ ଚେଞ୍ଜ ହେଉଛି, ନବାଂଶରେ ଯଦି D1ରେ ଭଲରେ ନାହାନ୍ତି, D10ରେ ବହୁତ ଭଲରେ ଅଛନ୍ତି, ନବାଂଶରେ ବହୁତ ଭଲରେ ଅଛନ୍ତି, ଫାଷ୍ଟ ଲାଇଫ୍ ଆପଣଙ୍କର ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ବହୁତ ଜବ୍ରେ, ଛୋଟ ମୋଟ ଜବ୍ରେ ଥାଆନ୍ତି, ତାପରେ ଆପଣଙ୍କର ବହୁତ ବଡ଼ ଜବ୍ ହେଇଯାଏ। ଗ୍ରହ ଜାତକରେ ଯଦି ବି ବହୁତ ଭଲରେ ଅଛନ୍ତି, ମାନେ ନୁହେଁ ଯେ ଆରମ୍ଭରୁ ଆପଣଙ୍କୁ ଭଲ ମିଳିମିଳିକା ଯିବ। କେଇ ଗ୍ରହ ତ ମନ୍ଦରେ ଅଛନ୍ତି, ମନ୍ଦର ବି ଭୋଗ କରିବେ, ମନ୍ଦ ଭୋଗ କରିସାରିଲା ପରେ ଆପଣଙ୍କୁ ଭଲ ମିଳିବ। କାରଣ ଆପଣ ଯେଉଁ ଦିଗକୁ ଯିବେ ବହୁତ ଏକ୍ସପ୍ଲୋର କରିବେ, ବହୁତ ଭଲ କରିବେ, ସେଇ ଦିଗର ସମ୍ବନ୍ଧିତ କେମିତି କାମକୁ ଆରେଞ୍ଜ କରିବେ, କେମିତି କାମକୁ ହ୍ୟାଣ୍ଡେଲ୍ କରିବେ, ଆପଣ ଭିତରେ ସେ ସ୍କିଲ୍ ନଥାଇପାରେ, ଆପଣ ଛୋଟ ସେ ଦିଗରେ ପକ୍କା ହେଇନାହାନ୍ତି, କଚ୍ଚା ଅଛନ୍ତି, ସେଥିପାଇଁ କି ଆପଣଙ୍କର ସେଇ ମିଳିନାହିଁ। ଯେତେବେଳେ ତୟାର ହେଇଯିବେ, ଯେତେବେଳେ ନିଜେ ସେଇ ଡିଜର୍ଭ ହେଇଯିବେ ବା ସେଇ କାମର ସବୁ ଶିଖିଯିବେ, ୟୁନିଭର୍ସ ଆପଣଙ୍କୁ ଦେବ, ରାଇଟ୍ ଟାଇମ୍ ଆସିଯିବ। କିନ୍ତୁ ରାଇଟ୍ ଟାଇମ୍ ବି ଦେଖାଯାଏ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରରେ ଦେଖାଯାଏ। ସେଇ ଦଶା ଆସିଲେ ହେବ, ନହେଲେ କହିବେ ତ ମୋର ରାଜଯୋଗ ଅଛି, କାହିଁକି ମୁଁ ହେଉନାହିଁ, ଆରମ୍ଭରୁ ରାଜା ହେଇକି ରହିବି, ବଡ଼ କାମ ପାଇବି, ମୋର କର୍ମଘର ଅଧିପତି ଉଚ୍ଚରେ ଅଛନ୍ତି, ମୋତେ ସବୁବେଳେ ମିଳିବ। କିଛି ଲୋକଙ୍କୁ ମିଳିଥାଏ, ପାଠ ପଢ଼ିଲା ସରୁ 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 ତୁରନ୍ତ ମିଳିଯାଇଥାଏ, ବହୁତ ଭଲ କର୍ମ ମିଳିଯାଇଥାଏ। କିନ୍ତୁ ସେତେବେଳେ ପୁଣି ସବୁଠୁ ଇମ୍ପୋର୍ଟାଣ୍ଟ କେଉଁ ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି। ଯଦି ସେଇ ସମୟରେ ଆପଣଙ୍କର କର୍ମଘର ଅଧିପତି ଉଚ୍ଚରେ ଅଛନ୍ତି, କିନ୍ତୁ ଏବେ ନୀଚର ଚାଲିଛି, ଗୋଟେ ଅନ୍ତର୍ଦଶା କି ମହାଦଶା ଚାଲିଛି, ନ ସରିଲା ପର୍ଯ୍ୟନ୍ତ ହେବ ନାହିଁ। ସବୁର ରାଇଟ୍ ଟାଇମ୍ରେ ସବୁ ମିଳିଥାଏ। ଗୋଟେ ଗଛ ଲଗାଇଲେ ଯେମିତି ଗଛର ଫଳଟା ଲଗାଉ ଲଗାଉ ସାଙ୍ଗେ ସାଙ୍ଗେ ହେବନି, ତାର ଗୋଟେ ପ୍ରୋସେସ୍ ଅଛି, ଫୁଲ ହେବ, ଫଳ ହେବ, ପରିପକ୍ୱ ହେବ, ତାପରେ ଆପଣ ତାକୁ ଗ୍ରହଣ କରିବେ। ସବୁର ଗୋଟେ ସମୟ ସୀମା ଥାଏ, ଆପଣଙ୍କର କେଉଁ ବେଳରେ କେଉଁଟା ମିଳିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦେଖିବେ। ଆ ସହିତ ଆପଣଙ୍କର ଗ୍ରହ ଉଚ୍ଚରେ ଥିଲେ ମଧ୍ୟ ଜାତକର ସ୍ପେଶାଲି କର୍ମ ଚେଞ୍ଜ ହେଇଥାଏ। ଶନି ଭଗବାନଙ୍କ ଯୋଗୁଁ, ରବି ଗ୍ରହଙ୍କ ଯୋଗୁଁ, କର୍ମଘରର ଅଧିପତି ଯଦି ଖରାପରେ ଅଛନ୍ତି, ନବାଂଶରେ ଭଲରେ ଅଛନ୍ତି, ତାହେଲେ ଡେରିରେ ବୃତ୍ତି ଚେଞ୍ଜ ହେଇଯିବ, ଆପଣଙ୍କର କ୍ୟାରିୟର ପୁରା ଚେଞ୍ଜ ହେଇଯିବ। ଭାଗ୍ୟାଧିପତି ଯଦି ଭଲ ନିଚରେ ଅଛନ୍ତି, D1ରେ, D10ରେ ଭଲରେ ଅଛନ୍ତି, ବହୁତ ଭଲ କ୍ୟାରିୟର ହେବ। କିନ୍ତୁ D10ରେ କିମ୍ବା ନବାଂଶରେ ଯଦି କର୍ମଘରର ଅଧିପତି ଖରାପ ହେଇଗଲେ, ତାହେଲେ ଭଲ କର୍ମ କରିଥିବେ, ସେ କର୍ମ ଚାଲିଯିବ, ଆପଣ ଛଟେଇ ହେଇଯିବେ, ବସିଯିବେ। କର୍ମ ଘରେ ଯଦି ପ୍ଲୁଟୋ ଥାଆନ୍ତି, ଭାଗ୍ୟ ଘରେ ବି ଥାଆନ୍ତି, ଲଗ୍ନରେ ବି ଥାଆନ୍ତି, ତାହେଲେ ଲଗ୍ନରେ ଯେଉଁ ଗ୍ରହ ରହିବେ ପ୍ରାୟ ସବୁ ଗୃହକୁ ତାଙ୍କର ଦୃଷ୍ଟି ଟିକେ ଥାଏ। ଏଠୁ ଲଗ୍ନାଧିପତି ଯଦି ନୀଚରେ ଅଛନ୍ତି, ତାହେଲେ ଆପଣଙ୍କର କର୍ମ ବି ଚେଞ୍ଜ ହେଇଯିବ। ତେଣୁ ପ୍ଲାନେଟ୍ ପୋଜିସନ୍ ସହିତ ଅନ୍ତର୍ଦଶା, ମହାଦଶାକୁ ଦେଖିବେ, ଆର ଯଦି ଠିକ୍ ଅଛି, ତାହେଲେ ଲଙ୍ଗ୍ ଟର୍ମ ପାଇଁକି ଆରମ୍ଭରୁ ଆପଣ ରାଜା ହେଇକି ରହିବେ ବା ବହୁତ ଭଲ କର୍ମ କରିବେ। କିନ୍ତୁ ପରିବର୍ତ୍ତନ ହେଇଯାଏ। ଏଇଥିପାଇଁକି ଆପଣ ସବୁବେଳେ ଦେଖିବେ ଯେ ଆପଣଙ୍କର ଜାତକରେ କର୍ମଘର ଆଉ ଭାଗ୍ୟ ଘର, ଏଇ ଦୁଇଟା ଘର କେମିତି ଅଛନ୍ତି, କେଉଁ।
କୌଣସି ବି ଗୋଟିଏ ଗ୍ରହ ଯଦି ବି ଭଲ ଥାଏ, ଉଚ୍ଚରେ ଥାଆନ୍ତି, ଏ ଯଦି ବି ଭଲରେ ନଥାନ୍ତି, ଷ୍ଟିଲ୍ ବି ଆପଣଙ୍କର କିଛି ଆପଣଙ୍କର ସେଭ୍ ହେଇଯିବେ, ପୁଣି କିଛି ଚେଞ୍ଜ କରିବେ। କିଛି ବ୍ୟକ୍ତି ଥାଆନ୍ତି, ଜବ୍ କରିଥାନ୍ତି, ତାପରେ ଛାଡ଼ିକି ବିଜନେସ୍କୁ ପଳେଇ ଆସିଥାନ୍ତି। ସ୍ପେଶାଲି ମିଥୁନ ଲଗ୍ନ, ମିଥୁନ ରାଶି ଅଲଗା ବି କରିଥାନ୍ତି। ଯେଉଁ ଡୁଆଲ୍ ସାଇନ୍ର ବ୍ୟକ୍ତିମାନେ ପ୍ରାୟ ମ୍ୟାକ୍ସିମମ୍ ସେମାନଙ୍କର ଯଦି 10th house 7th ହାଉସ୍ରେ ଥିବେ, ସେମାନେ ଜବ୍ରୁ ବିଜନେସ୍କୁ ପଳେଇ ଆସିବେ, ପୁରା ବୃତ୍ତି ଚେଞ୍ଜ ହେଇଯିବ। ବହୁତ ବ୍ୟକ୍ତି ଅଛନ୍ତି, ପାଠ ପଢ଼ିଛନ୍ତି ଗୋଟିଏ, କର୍ମ କରୁଛନ୍ତି ଆଉ ଗୋଟେ ଦିଗରେ। ଗୋଟେ ବ୍ୟକ୍ତି ଡକ୍ଟର ଅଛି, ଯଦି ଚାହିଁଲେ ସିଭିଲ୍ ସର୍ଭିସ୍ ଦେବା ପାଇଁକି ସେ ବୃତ୍ତି ଛାଡ଼ି ଦେଇକି ସିଭିଲ୍ ସର୍ଭିସକୁ ପଳେଇ ଆସିବେ। ଇଞ୍ଜିନିୟର ଅଛନ୍ତି, ସିଭିଲ୍ ସର୍ଭିସ୍ ପାଇଲେ ଏଇ ପାଠ କୁଆଡ଼େ ଗଲା, ପଳେଇ ଆସିବେ। ଏଠୁ କର୍ମଟା ସବୁଠୁ ଦେଖିବେ। ତାପରେ ଚନ୍ଦ୍ରଙ୍କୁ ବି ଦେଖାଯାଏ ଲଗ୍ନ ଅନୁସାରେ, ଚନ୍ଦ୍ର ଲଗ୍ନ ଅନୁସାରେ, ରବି ଗ୍ରହ ରବି ଲଗ୍ନ ଅନୁସାରେ, ସବୁଠୁ ଯେଉଁଟା ପାୱାରଫୁଲ୍ ଥିବ ସେଇ ଅନୁସାରେ ତାର ବୃତ୍ତି ଚେଞ୍ଜ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।